କ'ଣ ବା, କେମିତି ଅଛ ସବୁ? କେରକେରା ତ? ମୁଁ ବି କେରକେରା ଅଛି ବା। ତ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ତମକୁ ସ୍ୱାଗତ ବା। ଆଉ ବ୍ରହ୍ମପୁର ଜାଣିଛ ନା, ଯେଉଁ ପୁରୀ ଉପମାରେ ଫେମସ୍ ଆମର ହେଲେ ସେଇଟା ବା ଗଞ୍ଜାମ। ଆମର ଗଞ୍ଜାମ ଭାଷା ଫେମସ୍ ବା, ବୁଝିଲ? ଆଜି ମାନେ ଆଗରୁ ଗଞ୍ଜାମ ଭାଷା କାଢ଼ୁନଥିଲି ବା, ହେଲା। ଆଜିଠୁ ଆମର ଗଞ୍ଜାମ ଭାଷା ବାହାରିବ ବା। ତ ଚାଲନ୍ତୁ, ଆଜିଠୁ ଆମର ଗଞ୍ଜାମ ଭାଷାରେ ଆସିବ ବା ବ୍ଲଗ। ତ ମୁଁ ଅଛି ବା ଆମର ସାହୁ ବ୍ରଦର୍ସରେ ଆଉ CSC ଅଫିସରେ। ଆଉ ଦେଖୁଛ ଏଇଠି ବା ଆମର ଏଇଟା ବା CSC office ଦେଖୁଛ। ଆଉ ଏଇଟା ଆମର ସାହୁ ବ୍ରଦର୍ସ ମେନ୍ସୱେର୍ ବା, ମେନ୍ସୱେର୍ ଗାର୍ମେଣ୍ଟ, ଯେଉଁଟାକି ଆମର ଡ୍ରେସ୍ ହେରା ବିକା ହେଉଛି ବା। ତ ଆଜିର ଦିନ କ'ଣ ହେଉଛି ଦେଖିବା ବା, ହେଲା। ତ ଚାଲନ୍ତୁ।
3 hours later.
ତ ମୁଁ ଖାଇବାକୁ ଯାଇଥିଲି ବା, ଖାଇବାକୁ ଯାଇଥିଲି, ଖାଇକିରି ଏବେ ଆଇଲି। ଆଉ ଆପଣ ତମକୁ ଟିକେ ଘଁ ଘଁ ସବୁ ଶୁଭୁଥିବ ଶବ୍ଦଟା, ସେଇଟା ଥଣ୍ଡାକୁ ତଣ୍ଟିରେ ଟିକେ ଏତା ଅଛି, ତ ସେଥିପାଇଁ ଘଁ ଘଁ ଶବ୍ଦ ଟିକେ ଶୁଭୁଛି। ଆଉ ଯିବା ବା, ଆଜି ଆମର ଗାଁ ଆଡ଼େ ଯିବା, ଟିକେ ବୁଲାବୁଲି କରିବା। ତ ମୁଁ ଏବେ ଅଛି ଆମର ଦୋକାନରେ ଏକା ଅଛି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ ହେଉଛି ଆଗକୁ ଦେଖିବା। ତ ମୁଁ ତ ବାହାରିଲି ଏବେ ଦିଗ କ'ଣ ଆଜ୍ଞା? ନା ନା ନା। ତ ମୁଁ ତ ବାହାରିଲି ଏବେ ଦିଗପହଣ୍ଡି, ଆମର ଭାଇନା ସହିତ ମିଶିବା, ନାଗେଶ ଭାଇନା ସହିତ ଆଉ ସାର୍ଙ୍କ ସହିତ ଟିକେ। ସାର୍ଙ୍କର CSC ଅଫିସରେ ଟିକେ କାମ ଅଛି, ସେଇଟା ବି କ'ଣ କାମ ଅଛି ଦେଖିବା। ତ ଚାଲ, ସେଇଠି ଡାଇରେକ୍ଟ ପହଞ୍ଚିଲେ ମିଶିବା। ମୁଁ ତ ପହଞ୍ଚିଲି ଏବେ ସାର୍ଙ୍କ ଦୋକାନ ପାଖରେ, ଆଉ ସାର୍ ବସୁଛନ୍ତି ଅଫିସରେ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ସାର୍ ବସୁଛନ୍ତି।
Come on, come on, Jatin Babu, come on. And welcome, welcome to our
ତ ମୁଁ ଏବେ ସାର୍ଙ୍କ ପାଖରେ ପହଞ୍ଚିଲି। ତ ସାର୍ଙ୍କର ପ୍ରୋବ୍ଲେମ୍ କ'ଣ ଅଛି ସର୍ଟ ଆଉଟ୍ କରିବା, ତାପରେ ମିଶିବା ପୁଣି। ସାର୍, ଆପଣ ଯେଉଁ ଦିନ ଯାକ ଲାଗିଥିଲେ ଗୋଟେ କାମରେ, ତ ଆପଣଙ୍କ ପ୍ରୋବ୍ଲେମ୍ ଏବେ ସର୍ଟ ଆଉଟ୍ ହେଲା, ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ ତ?
See, frankly I'm speaking, Jitu, I mean to Jyoti Krishna sir is a very honest guy and he is too much, too much responsible towards his friends, relatives and especially to me. ବହୁତ ମୋତେ ହେଲ୍ପ କରୁଛନ୍ତି। ଆଉ ଯେତେବେଳେ ଆମେ ସୁଟିଂ ଫୁଟିଂ କରୁଥିଲୁ, ଯେଉଁ ଆମ ଚାଲୁଥିଲା ରାଗିଆ ପ୍ରଡକ୍ସନ୍, ଇଭେନ୍ ତାପରେ ମଧ୍ୟ ଆମେ କିଛି ପ୍ରଡକ୍ସନ୍ସ କରୁଥିଲୁ, ସେ ଭିତରେ ବନ୍ଦ ହେଇଗଲା ଯେଉଁଟା ବର୍ତ୍ତମାନ, ଆଉ ସେ ବ୍ଲଗ୍ କରୁଛନ୍ତି। ବଟ୍ ବିଲିଭ୍ କି ସିଏ ବହୁତ ଜଣ ବହୁତ ଭଲ ଲୋକ ଆଉ ଏତେ ଶୀଘ୍ର ରେସ୍ପନ୍ସ କରନ୍ତି କ୍ୱାରିଜ୍ର ସଲଭେନ୍ସ ପାଇଁ, ସବୁବେଳେ ମୋ ପାଖରେ ହାଜିର। So I am with due respect to him as a junior also, I am not telling ସେ ମୋଠୁ ବହୁତ ଛୋଟ, ମୋ ସିଏ ଜଣେ, ବଟ୍ ବହୁତ ଭଲ ପିଲା ସିଏ। ସୋ ମୋ ପ୍ରୋବ୍ଲେମଟା ଆଜି ଦିନ ସାରା ଏକଦମ ପୁରା ମୁଣ୍ଡ ଟିଣ ହେଇକି ଥିଲା, ବୁଝିଲି। ସୋ ଯେତେବେଳେ ସେ ଆସିଲେ, I don't know, that is a magical touch. I didn't understand କି ମୁଁ ଅପଲୋଡ଼ କରିନି ଆଉ ସେଟାକୁ ବାରମ୍ବାର ସେଟାକୁ ରିପିଟ୍ ଏଗେନ୍ ସବମିଟ୍ ସବମିଟ୍ କରୁଛି, ଯେଉଁଟା ହେଉନଥିଲା। ବଟ୍ ସିଏ ଆସିଲେ, ତୁରନ୍ତ କରିଦେଲେ within a second. Is a very talented guy. Another thing, very honest, and I hope to God for a brighter career. ଭଗବାନ ତାଙ୍କର ବହୁତ ମଙ୍ଗଳ କରନ୍ତୁ। And you all people are watching the vlogs, Jyoti କୃଷ୍ଣର ବ୍ଲଗ୍ ଆପଣମାନେ ଦେଖୁଛନ୍ତି, and I must say କି ଆପଣମାନେ ରେଗୁଲାର ଦେଖନ୍ତୁ। Is a very honest and kind person. ତ ତାଙ୍କୁ ଲାଇକ୍ କରନ୍ତୁ, ତାଙ୍କ ଭିଡ଼ିଓକୁ ପରଫେକ୍ଟଲି ୱାଚ୍ କରନ୍ତୁ। ସିଏ ବହୁତ ଭଲ ପିଲା ଆଉ ଆଜିକା ଦିନରେ ଏମିତି ଗୋଟେ ଭଲ ପିଲା ମିଳିବା ଏ ସମାଜରେ very rare. So thank you so much and I hope କି ଆପଣମାନେ ରେଗୁଲାର ତା ବ୍ଲଗ୍କୁ ୱାଚ୍ କରିବେ। Thank you so much.
ତ ସାର୍ଙ୍କ ପାଖକୁ ଆସିଥିଲି ଆଉ ସାର୍ଙ୍କ କାମ ମଧ୍ୟ ସର୍ଟ ଆଉଟ୍ ହେଇଗଲା। ଏବେ ଆମେ ଯିବୁ, ଏବେ ମୁଁ ଯିବି ଗାଁକୁ, ସାର୍ ମଧ୍ୟ ଯିବେ ଘରକୁ। ଆଉ ଚାଲନ୍ତୁ ଡାଇରେକ୍ଟ ଘରେ ମିଶିବା। ନାଇଁ ନାଇଁ, ସରି ସରି, ଆମର ନାଗେଶ ଭାଇନା ସହିତ ହେଲେ ମିଶିବା, ମିଶିକିରି ଆଉ ଡାଇରେକ୍ଟ ଘରକୁ ଯିବା। ଚାଲନ୍ତୁ। ତ ମୁଁ ପହଞ୍ଚି ଯାଇଛି ଭାଇନା ଯେଉଁଠି କାମ କରୁଛନ୍ତି। ଚାଲନ୍ତୁ ଉପରକୁ ଯାଇ ଦେଖିବା। ତ ଆପଣମାନେ ଦେଖୁଛନ୍ତି ଭାଇନାର କ'ଣ କାମ। ଦେଖନ୍ତୁ, ହନୁମାନଟାକୁ ପୁରା ସାଇଜ୍ କରୁଛନ୍ତି କେରକେରା ଉପରେ। ହଁ ଆଜ୍ଞା, ବୋଲେ ଦେଖନ୍ତୁ ଆଜ୍ଞା କଲର୍ ମାରୁଛନ୍ତି। ହଁ, କ'ଣଟା ଆଜ୍ଞା ସେଇଟା? ଗଛଟା ନା କ'ଣ?
ଶିବଙ୍କର ତ୍ରିଶୂଳରେ।
ହଁ।
ଗୋଟେ ଲୁଗାଟା ଏଇଟା ହବ।
ଓହୋ ହୋ ହୋ, ଲୁଗାଟା ହବ ନାଇଁ କି? ଭାଇନା ଦେଖନ୍ତୁ, ଭାଇନା ଏଠି ଆମର ଭାଇନା କେରକେରା ହନୁମାନଟାକୁ ପୁରା କେରକେରା ଉପରେ କରୁଛନ୍ତି ଭାଇନା। ଆଉ ସବୁ କୁଆଡ଼େ ଗଲେ? ବଟ ନାଇଁ?
ନୂଆ ଆଇଟମ୍ ଚାଲିଛି ଉପରେ।
ସତ ନା କ'ଣ ବା ଗଲେ ନାଇଁ ବୋଲି କହିବେ?
କିଏ କହିଲା ନାଇଁ ଯାଉନୁ? ଯିବା କ'ଣ?
ବଟ ଭାଇନା ସବୁ ସେଇଠି ଅଛନ୍ତି କି?
ସବୁ ଫଟୋ କାଲେ କିଛି କହିବେନି। ଆଉ କିଏ ହେଲେ ସିନା ମନା କରାହେଇଛି।
ତ ଉପରକୁ ଯାଇକି ଦେଖିବା ଆଉ କ'ଣ କ'ଣ ସବୁ ହେଉଛି। ତ ଚାଲନ୍ତୁ, ଉପରକୁ ବାହାରିଛି। ହଁ, ଦେଖୁଛନ୍ତି ଆଜ୍ଞା। ନମସ୍କାର, ନମସ୍କାର। ଭିଡ଼ିଓ କରୁଛି ଆଜ୍ଞା। ଆଉ ଦେଖୁଛନ୍ତି, ବହୁତ ସୁନ୍ଦର ଭାବେ କରୁଛନ୍ତି। ଦେଖୁଛନ୍ତି, ଏଇଠି ବହୁତ ସୁନ୍ଦର ଭାବେ ଗୋଟେ ମାନେ ଫାଇବରରେ ତିଆରି ହେଇଛି ଏଇଟା ସବୁ।
ଏଟା ସବୁ ୱେଷ୍ଟେଜ୍ ମେଟେରିଆଲରୁ ଏଇଟା ତିଆରି ହେବ। ସେଇଟା ପାଇଁ ବୋଲି ଫ୍ୟାବ୍ରିକେସନ୍ ୱାର୍କ ଚାଲିଛି ଆମର।
ଆପଣ କହିବେ ନା, କହିବେ ନା ଆପଣ?
ଏଇଟା ମୁଁ ପ୍ରିପେୟାର ହେଲେ କହିବି। ସେମାନେ ଯଦି ଗୋଟେ ଦିନ କରିବା ସାଇଜରେ।
କରିବା ନା, ସାଇଜ ଉପରେ କରିବା ହେଲା।
ଏଇଟା ଟାୟାର ଇଏ କଲା ବେଳକୁ ଏଇଟାର ଭିଡ଼ିଓଟା ନେଇଯାଇଛ, ଫ୍ୟାବ୍ରିକେସନ୍ କେମିତି ହେଉଛି ଏଇଟା ଆଉ ଘୋଡ଼ାଟା ନେଇଯାଇଛ।
ହଁ ହଁ ହୁଁ ହୁଁ ହୁଁ
ଏଇଟା କେମିତି ହେଉଛି ଗୋଟେ କରିଦେଇଛ, ଏଇଟା ଗୋଟେ କରିଦେଇଛ।
ଓକେ ଓକେ
ତାକୁ ମିଶିକି କରିବ।
ତ ଏଇଟା ହେଉଛି ଆମର ଜେବ୍ରା। ଦେଖୁଛନ୍ତି, ଏଇଟାକୁ ଫେବ୍ରିକେସନ୍ କରାହେଉଛି, ଯେଉଁଟାକି ଆର ଗୋଟେ ଛାଞ୍ଚ ଭଳିଆ ଗୋଟେ କରାହେଉଛି ସିଷ୍ଟମ୍।
ତାକୁ ଆମେ ଯେଉଁ ୱେଷ୍ଟେଜ୍ ମେଟେରିଆଲରେ ଟାୟାରରେ କରାହବ।
ଯେଉଁ ଟାୟାର ଗୁଡ଼ାକ ବେଷ୍ଟ ହେଉଛି, ସେ ବେଷ୍ଟେଜ୍ ଟାୟାର ଗୁଡ଼ାକରେ ଏଇଟା କରାହେବ ଆମର ଜେବ୍ରାଟା।
ଘୋଡ଼ାଟା ଅଲରେଡ଼ି।
ଆଉ ଘୋଡ଼ା ଦେଖୁଛନ୍ତି, ଏଇଟା ଅଲରେଡ଼ି ହେଇଯାଇଛି ଫ୍ରେମ୍ ୱାର୍କଟା ଆର ଦେଖୁଛନ୍ତି। ଆଉ ଏଇଠି ମାନେ ବିଭିନ୍ନ ଅର୍ଡ଼ର ମଧ୍ୟ ମିଳେ ପୁରା ନୂଆ ନୂଆ କାମ ପାଇଁ। ଆଉ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି କରୁଛନ୍ତି ଆଉ ଅର୍ଡ଼ର ମଧ୍ୟ ଏଇଠି ରଖାଯାଏ। ତ ଦେଖୁଛନ୍ତି, ଏଇଟା ଆମର କାମ ଚାଲିଛି ଆହୁରି ଜେବ୍ରାର। ତ ଫଟୋ ଦେଲେ ବି କରୁଛନ୍ତି ବହୁତ ସୁନ୍ଦର ଭାବେ, ଯେମିତି ଫଟୋ ଅଛି ସେମିତି। ଦେଖୁଛନ୍ତି, ଏଇ ଜେବ୍ରାଟା ତିଆରି ଚାଲିଛି ଏବେ। ତ ଜେବ୍ରାଟା ଫାଇନାଲ୍ ହେଲେ ଦେଖିବା ବହୁତ ସୁନ୍ଦର ଲାଗିବ। ତଳ ଅଛି ତାର ଏତେଟା ଭାରି ପଡ଼ୁଛି ନା ଫାଇବରର ସେ ମୁଣ୍ଡଟା ନେଇଯାଇଛନ୍ତି କି? ଓ, ସେଇଟା ତ ନେଇଗଲେଣି। ଆଉ ଏଇଟା ଦେଖିବା ପୁରା ଫାଇନାଲ୍ ହେଲେ। ହଁ, ଆଉ ଦେଖୁଛନ୍ତି। ତ ଦେଖିଲେ, ତ ଭାଇନାଙ୍କୁ ମିଶିଲି ଆଉ ଭାଇନା ସହିତ ସେଠି ଦେଖୁଛନ୍ତି, ଭାଇନା ବି ଅଛନ୍ତି ପାଖରେ। ଆଉ କଥାବାର୍ତ୍ତା ହେଲୁ, ତ ଡାଇରେକ୍ଟ ମିଶିବା ଘରେ। ଆଉ ଚାଲନ୍ତୁ, ଡାଇରେକ୍ଟ ଘରେ ଏକା ମିଶିବା ହେଲା। ମୁଁ ଭାଇନାର ସେଇଠୁ ବାହାରି ସାରିଲିଣି ଆଉ ଗୁପ୍ତେଶ୍ୱର ମନ୍ଦିର ଡେଇଁଲି। ଆଉ ମୁଁ ଏବେ ଯାଉଛି ଆମ ଗାଁକୁ। ଆଉ ଆଜି ପାଇଁ ଭିଡ଼ିଓ ଏତିକି ବା ରହିଲି। ଜୟ ଜଗନ୍ନାଥ। ନୂଆ ଗୋଟେ ଭିଡ଼ିଓରେ ମିଶିବା।